ମୁଁ ଶ୍ରୀ ଧୀରକିଶୋର ସାହୁ, ପ୍ରୋପାଇଟର, ସ୍କାଇଲାବ ଫାର୍ମାସ୍ୟୁଟିକାଲ ଡିଷ୍ଟ୍ରିବ୍ୟୁଟର, ଜାରକା, ଯାଜପୁର। ଆମର ସର୍ବଭାରତୀୟ ସ୍ତରରେ ବନ୍ଦ ହେଇଛି। ଆମର ତିନିଟା ଡିମାଣ୍ଡ ଅଛି। ପ୍ରଥମ କଥା ହେଲା ଅନଲାଇନ୍ ମାର୍କେଟିଂ ବନ୍ଦ କରାଯାଉ। ଦ୍ୱିତୀୟ କଥା ହେଲା ହେଭି କର୍ପୋରେଟ୍ ଡିସକାଉଣ୍ଟ ବନ୍ଦ କରାଯାଉ। ତୃତୀୟ କଥା ହେଲା ସ୍ପୁରିୟସ୍ ଆଉ ଡୁପ୍ଲିକେଟ୍ ମେଡ଼ିସିନ ମାର୍କେଟକୁ ଯାଞ୍ଚ କରିକି ବନ୍ଦ କରାଯାଉ। ଆକ୍ଚୁଆଲି କ'ଣ ହେଇଥିଲା, ଆମର କୋଭିଡ଼ ସମୟରେ ଯେତେବେଳେ ଲୋକମାନଙ୍କର ଫିଜିକାଲ୍ ମୁଭମେଣ୍ଟ ନଥିଲା, ସେତେବେଳେ ସରକାର ଗୋଟେ ରାସ୍ତା ବାହାର କରିଥିଲେ ଯେ ଇ ଫାର୍ମାସି କରାଯାଉ। ଇ ଫାର୍ମାସିଟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଇ ଫାର୍ମାସି ଦ୍ୱାରା କ'ଣ ହେଉଛି, ପ୍ରାକ୍ଟିକାଲ କେହି ଫାର୍ମାସିଷ୍ଟ ନାହାନ୍ତି, ଯେଉଁଥିପାଇଁ କି ଡ୍ରଗ୍ ଡିସ୍ପେନ୍ସିଂଟା ପ୍ରପର୍ ହେଇପାରୁନି। ସେଥିପାଇଁ ତା ଦେହରେ ଗୋଟେ ବହୁତ ବଡ଼ ରାସ୍ତା ଅଛି, ଯେଉଁଥିରେ କି ଡୁପ୍ଲିକେଟ୍ ମେଡ଼ିସିନ, ସ୍ପୁରିୟସ୍ ମେଡ଼ିସିନ ସୋସାଇଟିକି ପଳେଇ ଆସୁଛି। ତା ଦ୍ୱାରା କ'ଣ ହେଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ଆମେ ପ୍ରତିବଦ୍ଧତା ନେଇଛୁ ଲାଇସେନ୍ସ ନେଲାବେଳେ ଯେ କୌଣସି ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଆମେ ଖେଳିବୁ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଇ ଫାର୍ମାସିଟା ଅନଲାଇନ୍ରେ ଆସୁଛି, ତେଣୁ ଆମେ ସରକାରଙ୍କ ପାଖରେ ସାରା ଭାରତବର୍ଷରେ ଆମେ ଡିମାଣ୍ଡ କରିଛୁ ଇ ଫାର୍ମାସିଟାକୁ ବନ୍ଦ କରାଯାଉ। ତ ତାକୁ ଆମ ରାଜ୍ୟ ସଂଘ ସମର୍ଥନ ଦେଇଛି। ରାଜ୍ୟ ସଂଘ ତରଫରୁ ଜିଲ୍ଲା ସଂଘ ବି ଆମେ ତାକୁ ସମର୍ଥନ ଦେଇଛୁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା କର୍ପୋରେଟ୍ discount. Heavy corporate discount ଦ୍ୱାରା କ'ଣ ହେଉଛି ନା ଔଷଧର ମାନ କମିଯାଉଛି। ଯେମିତିକି ଆପଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖିଥିବେ ଆପଣ ଗୋଟେ କୋକାକୋଲା କି ଥମ୍ସଅପ୍ ଯେତେବେଳେ ଜିଓ ମାର୍ଟରୁ କିଣୁଛନ୍ତି, ଆଉ ସେମ୍ ଜିନିଷଟା ଯେତେବେଳେ ଆପଣ ମାର୍କେଟରୁ କିଣୁଛନ୍ତି, ତା ଦେହରେ ଦେଖିବେ କ୍ୱାଲିଟି ଡିଫରେନ୍ସ ହେଉଛି, ଆପଣ ପିଇଲେ ଜାଣିପାରିବେ। ସେଇଭଳି ଔଷଧର ମଧ୍ୟ ସେ ହେଉଛି। କର୍ପୋରେଟ୍ ଡିସକାଉଣ୍ଟ ଯେତେବେଳେ ସେମାନେ ଦେଉଛନ୍ତି 40%, 30%, 50% କର୍ପୋରେଟ୍ ବାଲାଙ୍କୁ, ସେଠି ଔଷଧର ମାନ ନଷ୍ଟ ହେଉଛି, କ୍ୱାଲିଟି ଖରାପ ହେଉଛି। ତ ସେଇଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ସବୁ ସତ୍ତ୍ୱେ ଆମେ ଯେଉଁ ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଡ୍ରଗ୍ଟାକୁ ବନ୍ଦ କରିବାକୁ କହିଛୁ, ଇଏ ସବୁ ଡିମାଣ୍ଡ ଭିତରେ ଏଇଟା ମୁଖ୍ୟ ଡିମାଣ୍ଡ। ମୁଖ୍ୟ ଡିମାଣ୍ଡ କ'ଣ? ଅନଲାଇନ୍ରେ ସ୍ପୁରିୟସ୍ ଡ୍ରଗ୍ ଆସୁଛି, କାରଣ ତାକୁ ଯାଞ୍ଚ କରିବାକୁ ସରକାରଙ୍କର କିଛି ପଦ୍ଧତି ନାହିଁ। କର୍ପୋରେଟ୍ ଡିସକାଉଣ୍ଟ ମଧ୍ୟ ଯେଉଁ ଆସୁଛି, ତାକୁ ଯାଞ୍ଚ କରିବା ପାଇଁ ସରକାରଙ୍କର କିଛି ପଦ୍ଧତି ନାହିଁ। କିନ୍ତୁ ଆମେ ଯେଉଁ ମାର୍କେଟିଂ କରୁଛୁ, ଆମର ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ତାଙ୍କ ଅଣ୍ଡରରେ ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଷ୍ଟେଟ୍ର ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଓଡ଼ିଶା, ତା ଜାଗାରେ ଅଛନ୍ତି ଦୁଇ ଦୁଇ ଜଣ ଇନ୍ସପେକ୍ଟର ସବୁ ଜିଲ୍ଲାରେ। ତେଣୁ ଆମେ କମ୍ପାନୀ, କମ୍ପାନୀ ଡିପୋ, ଡିପୋରୁ ଡିଷ୍ଟ୍ରିବ୍ୟୁଟର, ଡିଷ୍ଟ୍ରିବ୍ୟୁଟରରୁ ରିଟେଲ ପାଖକୁ ଯାଉଛୁ ଔଷଧ ଏବଂ ରିଟେଲରୁ ଲୋକ ଖାଉଛନ୍ତି, ଯାହାର କି ଏକଦମ ସରକାର ତାକୁ ତନାଘନା ରଖୁଛନ୍ତି ଔଷଧ ଖରାପ ନ ହେବା ପାଇଁ। ସେଇ ଜାଗାରେ ଅନଲାଇନ୍ ଆଉ କର୍ପୋରେଟ୍ରେ ସରକାରଙ୍କର କୌଣସି ହସ୍ତକ୍ଷେପ ନାହିଁ, ଯାହା ଯେଉଁ ରାସ୍ତା ଦେଇକି ସବୁ ଯାକ ଡୁପ୍ଲିକେଟ୍ ଆଉ ସ୍ପୁରିୟସ୍ ଡ୍ରଗ୍ ଆସୁଛି। ଆମେ ଏଇଟା ଯେହେତୁ କୋଭିଡ଼ରେ ଆଲାଉ ହେଇଥିଲା, ଆମେ ଚାହୁଁଛୁ ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଗୋଟେ ଦିନ ପାଇଁ ଆମେ କରିଛୁ। ସରକାର କ'ଣ ଶୁଣୁଛନ୍ତି ଆମେ ଦେଖୁଛୁ। ଯଦି ନ ଶୁଣିବେ, ତାହେଲେ ଆମେ ସମ୍ପୂର୍ଣ୍ଣ ପାଇଁ ଧର୍ମଘଟ। ସେଥିପାଇଁ ଆମେ ହେଲ୍ପ ସବୁ ଜିଲ୍ଲାରେ ଆମର ସେକ୍ରେଟାରୀ ଯେଉଁ ଅଛନ୍ତି, ସବୁ ଜିଲ୍ଲାରେ ଆମେ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଛୁ ଏବଂ କଲେକ୍ଟର, ସବ୍ କଲେକ୍ଟର, CDMO ଏବଂ ଡ୍ରଗ୍ ଇନ୍ସପେକ୍ଟର, ଲୋକାଲ ଥାନା ଏବଂ ତହସିଲଦାରଙ୍କୁ ଆମେ ଜଣାଇ ଦେଇଛୁ। ତା ପୂର୍ବରୁ ଲୋକମାନେ କିଣିକି ରଖିବା ପାଇଁ ଆମେ 7 ଦିନ ଆଗରୁ ପୋଷ୍ଟର, ବ୍ୟାନର ଲଗେଇଥିଲୁ। ଆଉ ଆଜି ମଧ୍ୟ ତା ସରକାରଙ୍କୁ କହିଛୁ ଯେ ବାହାର ମେଡ଼ିସିନ କିଛି ନ ଲେଖି ସେମାନେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଚଳାଇବେ। ଯଦି ବାହାରୁ କିଛି ଦରକାର ପଡ଼ିଲା, ଆମେ ଗୋଟେ ଦେଇଛୁ ହେଲ୍ପଲାଇନ୍ ନମ୍ବର, ଆମକୁ ଫୋନ୍ କଲେ ଆମେ ଯୋଗାଇ ଦେବୁ।
ସରକାର ନ ମାନିବେ?
ନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ରହିବ। କାରଣ ଆ ଦେହରେ ଲୋକଙ୍କର ପ୍ରଥମ କଥା ହେଲା ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ଆମେ ଯେ ଖାଲି ବ୍ୟବସାୟ କରୁଛୁ ଲାଭ ପାଇଁ ନୁହଁ, ତା ଦେହରେ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁଟା ଅଛି, ସେଇଟା ନଷ୍ଟ ହେଉଛି।